ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଜାଣିବା ଯେ ମନ ଭାବୁଥାଇ ଯାହା କାଳ ପ୍ରାପ୍ତ ହୁଏ ତାହା। ହେଲେ ଏଇ ବିଷୟରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହିବି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ଯେ ଥରେ ଜଣେ ବାଟୋଇ ସେ ରାସ୍ତାରେ ଯାଉଛି। ଦର୍ଶକ ବନ୍ଧୁ, ସେ ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟେ ମାନେ ରାସ୍ତାରେ ଗୋଟେ ମନବାଞ୍ଛା କଳ୍ପ ବୃକ୍ଷ ସେଠି ଅଛି। ସେ ଗଛ ମୂଳେ ଟିକେ ଛିଡ଼ା ହେଲା, ଗଛକୁ ଟିକେ ଚାହିଁଲା, କହିଲା, ହୋ, ଲୋକମାନେ ଯେଉଁ କହୁଛନ୍ତି ମନବାଞ୍ଛା କଳ୍ପ ବୃକ୍ଷ ଏଇ ଗଛଟା, ଏଇ ମୂଳରେ ଯାହା ଭାବିକି ସେୟା, ଯାହା ଭାବିବ ସେୟା ଫଳପ୍ରଦ ହେବ, ସତରେ ହେବ? ଦେଖିବା, ଆମେ ଟିକେ ପରୀକ୍ଷା କରିବା ବୋଲି ବାଟୋଇ କ'ଣ କଲା, ସେ ଗଛ ମୂଳରେ ଈଶ୍ୱରଙ୍କୁ ଟିକେ ହାତ ଯୋଡ଼ିକି ପ୍ରାର୍ଥନା କଲା। କହିଲା, ହେ ପ୍ରଭୁ, ହେ ଈଶ୍ୱର, ହେ ଭଗବାନ, ତମକୁ ତ ମୁଁ ଦେଖିପାରୁନି, ତମର ଏଇ ମନବାଞ୍ଛା କଳ୍ପ କ୍ଷେତ୍ରରେ ମୁଁ ସଂକଳ୍ପ କରୁଛି ଯେ ମୋତେ ଭୀଷଣ ଶୋଷ ହେଉଛି ଏ ରାସ୍ତାରେ ବାଟ ଚାଲି ଚାଲି, ହେ ପ୍ରଭୁ, ମୋତେ ଯଦି କିଛି ପାଣି ମିଳିଯାଆନ୍ତା ତାହେଲେ ମୋ ଶୋଷଟା ମରିଯାଆନ୍ତା। ସଂକଳ୍ପ କରୁଛି ସେ ଗଛ ମୂଳରେ। ଦେଖନ୍ତୁ କେତେ ସୁନ୍ଦର କଥା। ସେ ଯେମିତି ଭାବିଛି, ସାଙ୍ଗେ ସାଙ୍ଗେ କ'ଣ ଉପରୁ ଗୋଟେ ସୁବର୍ଣ୍ଣ ଗ୍ଲାସରେ କୋଲ୍ଡ ୱାଟର ତା ପାଖରେ ଆସି ପହଞ୍ଚିଗଲା। ସେ ଭାବିଲା, ଆରେ ପ୍ରକୃତି କ'ଣ କେତେ ମୁଁ ସଂକଳ୍ପ କରୁ କରୁ କ'ଣ ପହଞ୍ଚିଗଲା, ସତରେ କ'ଣ ଏଠି ଯାହା ଭାବିବ ସେ ହେଉଛି, ସତ କଥା ଏକା। ସେଠୁ କ'ଣ କଲା ବାଟୋଇଟି, ସେ ପାଣିକୁ ଅତି ସୁନ୍ଦର ଭାବରେ ପିଇଲା। ପିଇକି ତା କ'ଣ ଶୋଷଟାକୁ ସେ ମେଣ୍ଟେଇ ପାରିଲା, ବହୁତ ଶାନ୍ତି ଅନୁଭବ କଲା। କହିଲା, ସବୁ ପ୍ରକାର ତ ଘଟୁଛି, ଲୋକମାନେ ଯାହା କହୁଛନ୍ତି ପ୍ରକୃତ ସତ କଥା। ଆଉ ସେଠୁ ମନେ ମନେ ଭାବୁଛି, ହେ ପ୍ରଭୁ, ହେ ଈଶ୍ୱର, ଶୋଷଟା ସିନା ମରିଗଲା, କିନ୍ତୁ ମୋତେ ଭୋକ ତ ଭୀଷଣ ହେଉଛି, ଯଦି କିଛି ଖାଇବାକୁ ମିଳନ୍ତା ତାହେଲେ ମୋ ଭୋକଟା ମରିଯାଆନ୍ତା। ଯେମିତି ସଂକଳ୍ପ କରିଦେଇଛି, ବିଶ୍ୱବନ୍ଧୁ ଧ୍ୟାନ ଦେଇକି ଶୁଣନ୍ତୁ, ସାଙ୍ଗେ ସାଙ୍ଗେ କ'ଣ ହେଇଛି ଜାଣିଛନ୍ତି? ଉପରୁ ଗୋଟେ ସୁବର୍ଣ୍ଣ ଥାଳିରେ ସୁମିଷ୍ଟ ରସୁଆଳ ଭୋଜନ ତା ପାଖରେ ଆସି ପହଞ୍ଚିଗଲା। ବାଟ ବହୁତ ଖୁସି ହେଇଗଲା, ବା ବା ବା, ଭଗବାନଙ୍କର ଏଇ ମନବାଞ୍ଛା କଳ୍ପ ଯାହା ଭାବିବ ସେ ହେଇଯାଉଛି। କରି ସେ କ'ଣ କଲା, ସେ ସୁମିଷ୍ଟ ରସୁଆଳ ଭୋଜନକୁ ଆରାମସେ ଅତି ସୁନ୍ଦର ଭାବେ ସେ ସ୍ୱୀକାର କଲା। ତାର ଯେଉଁ ଭୋକ ଭୀଷଣ ହେଉଥିଲା ସେ ଭୋକଟା ତାର ମେଣ୍ଟିତ ହେଇଗଲା। ତାପରେ ଭାବୁଛି, ହେ ପ୍ରଭୁ, ଶୋଷ ସିନା ମରିଗଲା, ଭୋକ ସିନା ମରିଗଲା, କିନ୍ତୁ ମୋତେ ଭୀଷଣ ମାନେ ହାଲିଆ ଲାଗୁଛି, ଯଦି ଗୋଟେ ଖଟଟେ ମିଳିଯାଆନ୍ତା ଟିକେ ଶୋଇପଡ଼ନ୍ତି। ଆଉ ସେଠୁ ଯେମିତି ସଂକଳ୍ପ କରିଦେଇଛି, ସାଙ୍ଗେ ସାଙ୍ଗେ କ'ଣ ଆକାଶରେ ଗୋଟେ ସୁବର୍ଣ୍ଣ ଖଟ ଆସି ତା ପାଖରେ ଓହ୍ଲେଇଗଲା। ଦେଖ, ଯାହା ଭାବୁଛି କିନ୍ତୁ ସେ ଆଶା ଫଳୁଛି। ତାପରେ ସେ ବୁଢ଼ା ଏଠୁ କ'ଣ କଲା, ବାଟୋଇ କ'ଣ କଲା, ସେ ଖଟରେ ଆରାମସେ ଶୋଇଲା। ପ୍ରଭୁ ଭଗବାନ, ହେ ପ୍ରଭୁ, କେତେ ଆପଣ ସହଯୋଗ କରୁଛନ୍ତି, ମୋ ମନବାଞ୍ଛା କିନ୍ତୁ ପୂର୍ଣ୍ଣ ହେଉଛି, ଲୋକ କହିବାଟା ସତ କଥା। ଏମିତି ଭାବି ଖଟରେ ଶୋଇଲା। ପୁଣି ମନେ ମନେ ଭାବୁଛି, ପ୍ରଭୁ, ହେ ଈଶ୍ୱର, ହେ ବରଦାତା, ହେ ଠାକୁରେ, ଭୋକ ମରିଗଲା, ଶୋଷ ମରିଗଲା, ଶୋଇବା ପାଇଁ ଖଟ ଦେଇଦେଲେ, ଗୋଡ଼ ହାତ ଜୋରେ ବିନ୍ଧା ହେଉଛି ବାଟ ଚାଲି ଚାଲି ହେଲା, ଯଦି କିଏ ଟିକେ ମୋ ଗୋଡ଼ ହାତ ଘଷି ଦିଅନ୍ତା ତାହେଲେ ମୋତେ ଟିକେ ଆରାମ ଲାଗନ୍ତା। ଯେମିତି ଭାବି ଦେଇଛି, ଆଜ୍ଞା ଧ୍ୟାନ ଦେଇକି ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ସାଙ୍ଗେ ସାଙ୍ଗେ ଗୋଟେ ଅପ୍ସରା ତେଲ ବୋତଲ ଧରିକି ତାକୁ ମର୍ଦ୍ଦନ କରୁଛନ୍ତି, ତା ପାଖରେ ପହଞ୍ଚିକି ତାକୁ ଘଷୁଛନ୍ତି, ଗୋଡ଼ ହାତ ଘଷୁଛନ୍ତି। ଅତି ବିଚିତ୍ର କଥା, ଅତି ବିଚିତ୍ର ଦୃଶ୍ୟ। ହେଲେ ସେ ଏତେ ମାନେ ଦ୍ୱିପହରୁ ବୁଢ଼ା ଆସିଛି, ପାଣି ପିଇଲା, ଭୋକ ମରିଗଲା, ଶୋଇଲାଣି, ଇଆଡ଼େ ତେଲ ଘଷା ଖାଉଛି, ହେତ ସେ ମାଛି ଅନ୍ଧାର ହେଇଗଲାଣି, ଜଙ୍ଗଲ ରାସ୍ତାଟା। ସେ ମନେ ମନେ ଭାବୁଛି ଯେ ଏତେ ଉପଭୋଗ ଏଠି ମୁଁ କଲିଣି, ସନ୍ଧ୍ୟା ହେଲାଣି, ମାଛି ଅନ୍ଧାର ହେଲାଣି, ଏଇଟା ଜଙ୍ଗଲ ଜାଗାଟା, ମହାବଳ ବାଘ ଆସି ମୋତେ ଖାଇଦେବନି ତ? ଯେମିତି ଆଜ୍ଞା ସଂକଳ୍ପ କରିଦେଇଛି, ସାଙ୍ଗେ ସାଙ୍ଗେ ସଂକଳ୍ପ ମାନେ ଯାହା ଭାବୁଛି ସେ ଫଳୁଛି ନା, ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା ଜଙ୍ଗଲରୁ ଗୋଟେ ମହାବଳ ବାଘ ଆସିଲା, ତାକୁ ଖଡ଼ା ଭଳିଆ ଖାଇଦେଲା। କ'ଣ ଜାଣିଲେ ଆପଣମାନେ? କ'ଣ ଏ କାହାଣୀ କ'ଣ ଶୁଣିଲେ? ଯାହା ସେ ଭାବୁଛନ୍ତି ସେୟା ହେଉଛି। ଆପଣମାନେ ଜୀବନ ସହିତ ଜଡ଼ିତ ଅଛି ଏ କାହାଣୀ, ଆପଣ ଜୀବନ ସହିତ ଜଡ଼ିତ ଅଛି ଏ କାହାଣୀ। ତେଣୁ ଆପଣମାନେ ଦେଖନ୍ତୁ, କେତେବେଳେ ହେଲେ ଆପଣ ନେଗେଟିଭ୍ ଥଟ୍ ଚିନ୍ତା କରିବେନି। କ'ଣ ହେଲା ପରିଣାମ ସେ ବାଟୋଇର? ସବୁ ଭଲ ଚିନ୍ତା କରି କରି ଆସିଲା, ଖରାପ ଚିନ୍ତା କଲା, କ'ଣ ହେଲା? ସାଙ୍ଗେ ସାଙ୍ଗେ ଖରାପ ଆସି ତା ପାଖରେ ପହଞ୍ଚିଗଲା। ତେଣୁ ଏମନ ଭାବୁଥାଇ ଯାହା କାଳା ପ୍ରପତେ ହୁଏ ତା। ତେଣୁ ଆପଣ କେବେ ହେଲେ ମୁଁ ପରୀକ୍ଷାରେ ଫେଲ୍ ହୋଇଯିବି ଭାବିବେନି।
ମୁଁ ଗୋଟେ କାମ କରୁଛି, ଏଥିରେ ଉତ୍ତୀର୍ଣ୍ଣ ହେବି, ଉତ୍ତୀର୍ଣ୍ଣ ହେବିନି କି ଭାବିବେନି। କାହିଁକିନା ମନକୁ ଯେମିତି ଦୃଢ଼ କରିବେ ତ ମାନେ କଥାରେ ଅଛି ନିଶ୍ଚୟ ବୁଦ୍ଧି ହିଁ ବିଜୟନ୍ତୀ। ଏମାନେ ଯାହା ଭାବିବେ, ତେଣୁ ଆପଣ କେବେ ହେଲେ ଏ କାହାଣୀରୁ ଆପଣଙ୍କୁ ମୁଁ କହୁଛି ଯେ ଆପଣମାନେ କେବେ ହେଲେ ନେଗେଟିଭ୍ ଚିନ୍ତା କରିବେ ନାହିଁ। ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ।